ନିର୍ମାଣ ଶ୍ରମିକ ପକ୍କାଘର ଯୋଜନା ନାଁରେ ଠକେଇ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନରେ ଥିବା ପଥରପେଣ୍ଠ ପଞ୍ଚାୟତ ତାହାର ପୁରା ଗ୍ରାମର 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏନ୍ଏସ୍ବିଜିୱାଇ ଅର୍ଥାତ୍ ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ ଘର କରିଦେବା କହି ଜଣକାଠୁ 5300 ଟଙ୍କା ନେଇ ଦୀର୍ଘଦିନ ଧରି ଠକି ଚାଲିଥିଲା। ପୁଣି ଲୋକମାନେ ମାଗିବାରୁ ସେମାନଙ୍କୁ ମାରିବା ପିଟିବା ଧମକ ଦେଇ ଗୁଣ୍ଡା ଲଗାଇ ମାରିବା ସହିତ ମିଛ କେସ୍ କରି ଫସେଇଦେବ କହି ଟାଇମ୍ ଗଡ଼େଇ ବୁଲୁଥିଲା। ସେହି ପଥରପେଣ୍ଠ ପଞ୍ଚାୟତର ତାହାର ନାରାୟଣପୁର ଗ୍ରାମରେ ନାରାୟଣ ମହାନ୍ତିଙ୍କ ପୁଅ ଗୋପାଳ ମହାନ୍ତି, ଆରବ ସୁଶାନ୍ତ ମହାନ୍ତି, ଯିଏକି ଭଦ୍ର ମୁହାଁ ଦେଖାଇ ନିରୀହ ଗରିବ ଲୋକଙ୍କଠୁ ଠକି ଚାଲିଥିଲା। ଆଜି ସେହି ଗ୍ରାମର 5ରୁ ଉର୍ଦ୍ଧ୍ୱ ଲୋକ ଏକଜୁଟ ହୋଇ ଖନ୍ତାପଡ଼ା ଥାନାରେ ନ୍ୟାୟ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ସେମାନେ ହେଲେ ମନୋରମା ରାଉତ, ସ୍ୱାମୀ ବୁଦ୍ଧିରାମ ରାଉତ, ସୁମତି ରାଉତ, ସ୍ୱାମୀ ରତିକାନ୍ତ ରାଉତ, ନାରାୟଣ ରାଉତ, ବାପା ପୂର୍ଣ୍ଣଚନ୍ଦ୍ର ରାଉତ, ଗୋଲାପ ରାୟ, ସ୍ୱାମୀ ବସନ୍ତ ରାୟ, ଦିଲ୍ଲୀପ ରାୟ, ବାପ ବ୍ରଜସୁନ୍ଦର ରାୟ ପ୍ରମୁଖ ଖନ୍ତାପଡ଼ା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ତୁରନ୍ତ ସେମାନଙ୍କୁ ନ୍ୟାୟ ଦେବାକୁ ସାଧାରଣରେ କୁହାଯିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ବାଲେଶ୍ୱରରୁ ବିମଳ କୁମାର ଦଳୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।